ବର୍ତ୍ତମାନ ସମାଜରେ ଯଦି ଗୋଟିଏ ଅପରାଧ ଏକ୍ସପୋନେନ୍ସିଆଲ ୱେରେ ବଢ଼ି ବଢ଼ି ଚାଲିଛି, ସେଇଟା ହେଉଛି ସାଇବର କ୍ରାଇମ। ଆଉ ସେ ସାଇବର କ୍ରାଇମରୁ ଆମେ କେମିତି ରକ୍ଷା ପାଇପାରିବା, ତାର ସଚେତନତା କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏବେ ଆରମ୍ଭ ହେଇଛି 30 ତାରିଖ ଠାରୁ। ଆଉ ମୋର ଏତିକି ସନ୍ଦେଶ ସମସ୍ତ ଜନସାଧାରଣଙ୍କୁ ରହିବ ଯେ ଏ ଯେଉଁ mobile ଯେଉଁ unknown link, password, ଆପଣମାନଙ୍କର ଯେଉଁ ବ୍ୟାଙ୍କର ATM password ଅଛି, ଯେତେ ବି ସବୁ ଆପଣଙ୍କର secret number ଅଛି, ତାକୁ କୌଣସି unknown ଲୋକ ବା known ଲୋକଙ୍କ ସହିତ ମଧ୍ୟ share କରନ୍ତୁ ନାହିଁ।